ଦେଖନ୍ତୁ, କେବଳ ଏଇ ଗୋଟିଏ ସପ୍ତାହ ନୁହେଁ, ଗୋଟିଏ ସପ୍ତାହ କାହିଁକି ବର୍ଷ ସାରା ସେତିକି ଗୁରୁତର ସହିତ ଚେକିଂ କରାଯିବ ନାହିଁ? ତେବେ ଯାହା ଜିରୋ ଫାଟାଲିଟି ପାଳନ କରାଯାଉଛି, ତା ସତ୍ତ୍ୱେ ମଧ୍ୟ ଆଜି ତିନି ତିନିଟି ଜୀବନ ଯାଇଛି, ଚାରୋଟି ଜୀବନ ଯାଇଛି ଏପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି। ମୁଁ ବର୍ତ୍ତମାନ ଅଛି ଚର୍ଚ୍ଚ ଛକରେ। ଚର୍ଚ୍ଚ ଛକର ଦୃଶ୍ୟ ଦେଖନ୍ତୁ। ଏଠି ପୋଲିସ ବିଭାଗ, ଟ୍ରାଫିକ ପୋଲିସ ବିଭାଗ ପକ୍ଷରୁ ଯାଞ୍ଚ ପ୍ରକ୍ରିୟା ଚାଲିଛି। ବର୍ତ୍ତମାନ ତିନୋଟି ବିଭାଗ, ବିଭିନ୍ନ ଥାନା ପକ୍ଷରୁ, ପୋଲିସ ପକ୍ଷରୁ ଏବଂ ଏଠି ଦେଖନ୍ତୁ ଗୋଟେ ଅଭିନବ ଦୃଶ୍ୟ, ଗୋଲାପ ଫୁଲ ଦେଇକି ଯେଉଁମାନେ ହେଲମେଟ ପିନ୍ଧୁନାହାନ୍ତି ସେମାନଙ୍କୁ, ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ ଦେଇକି ପ୍ରୋତ୍ସାହିତ କରାଯାଉଛି ଏବଂ ଯେଉଁମାନେ ପିନ୍ଧୁ ନାହାନ୍ତି ସେମାନଙ୍କଠାରୁ ଫାଇନ ଆଦାୟ କରାଯାଉଛି। ପ୍ରକୃତରେ ଟ୍ରାଫିକ ଇନ୍ସପେକ୍ଟର ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କାହିଁକି ଆପଣ ଗୋଲାପ ଫୁଲ କାହିଁକି ଦେଲେ?
ଆଜ୍ଞା, ଯା ଇଏ ଲାଗି ତାଙ୍କ ଆମର ଇଏ ସବୁ ଆଜ୍ଞା, ଠିକ ଅଛି ଆଜ୍ଞା, ଭିଡ଼ ହବା ଆଜ୍ଞା।
ଗୋଲାପ ଫୁଲ ଏବଂ ଚକୋଲେଟ ଦିଆଯାଉଛି, ଆପଣ ଦେଖନ୍ତୁ। ଆଜ୍ଞା, କାହିଁକି ଗୋଲାପ ଫୁଲ କାହିଁକି ଦିଆଯାଉଛି, ଚକୋଲେଟ?
ହେଲମେଟ ପାଇଁ ଆଉ କ'ଣ, ସେଫ୍ଟି ପାଇଁ ଆଉ କ'ଣ।
ହେଲମେଟ ପିନ୍ଧୁଛନ୍ତି ବୋଲି। ଇଏ ଅଭିନବ, ଯେଉଁମାନେ ପିନ୍ଧୁଛନ୍ତି ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଗୋଲାପ ଫୁଲ ଦିଆଯାଉଛି। ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଲାପ ଫୁଲ। ଇଏ ଟ୍ରାଫିକ ପୋଲିସ ବିଭାଗ ପକ୍ଷରୁ ଯେଉଁମାନେ ହେଲମେଟ ପିନ୍ଧୁଛନ୍ତି ସେମାନଙ୍କୁ ଗୋଲାପ ଫୁଲ, ଚକୋଲେଟ ଦିଆଯାଉଛି, ଆଉ ଯେଉଁମାନେ ପିନ୍ଧୁ ନାହାନ୍ତି ସେମାନଙ୍କ ଠାରୁ ଫାଇନ ଆଦାୟ କରାଯାଉଛି। ଇଏ ଗୋଟିଏ ପ୍ରକ୍ରିୟା। କିନ୍ତୁ ଆପଣ ଦେଖିବେ ବର୍ତ୍ତମାନ ପରିବହନ ବିଭାଗ, ଟ୍ରାଫିକ ବିଭାଗ ଏବଂ ବିଭିନ୍ନ ଥାନା ପୋଲିସ ପକ୍ଷରୁ ବିଭିନ୍ନ ଜାଗାରେ ଚେକିଂ ଚାଲିଛି ଏବଂ ଫାଇନ କରାଯାଉଛି। କିନ୍ତୁ ଅନେକ ସ୍ଥଳ ଦେଖାଯାଉଛି ଅଭ୍ୟାସଗତ ଭାବେ ଯେଉଁମାନେ ଆଇନ ଉଲ୍ଲଂଘନକାରୀ ସେମାନେ ନା ହେଲମେଟ ପିନ୍ଧନ୍ତି ନା ଆଇନକୁ ସମ୍ମାନ ଦିଅନ୍ତି। ପ୍ରତିକ୍ରିୟା ନେବା ଯେଉଁମାନଙ୍କୁ ଗୋଲାପ ଫୁଲ ଦେଇକି ସମର୍ଥିତ କରାଯାଉଛି। ଏ ଗୋଲାପ ଫୁଲ ଦିଆଯାଉଛି, କଣ କହିବେ ଆପଣଙ୍କ ସଂକଳ୍ପ?
ଏଇଟା ସମ୍ପର୍କ ପାଇଁ, ଆମର ହେଲମେଟ ସେଫ୍ଟି ପାଇଁ, ତା ପାଇଁ ଦିଆହଉଛି।
ଆପଣ ହେଲମେଟ ପିନ୍ଧନ୍ତି?
ହଁ, ସଦାବେଳେ ପିନ୍ଧୁଛୁ।
ହେଲମେଟ ପିନ୍ଧୁଛନ୍ତି ଆପଣ?
ମ୍ୟାଡ଼ାମ, ଏଇଟା ଚକୋଲେଟ୍ ଧର, ଆପଣ ଦୁଇ ଜଣ ପିନ୍ଧିଛନ୍ତି, ଖୁସିରେ ଆମେ ଦଉଛୁ।
ଡବଲ ହେଲମେଟ, କିନ୍ତୁ ଏଠି ମଧ୍ୟ ଡବଲ ହେଲମେଟ ପିନ୍ଧିକି ଯାଉଛନ୍ତି, ଗୋଟେ ଶୁଭ ସୂଚନା କୁହାଯାଇପାରେ। କିନ୍ତୁ ଇଏ ହେଉଛି ସହରର ସବୁଠାରୁ ବ୍ୟସ୍ତବହୁଳ ଚର୍ଚ୍ଚ ଛକ, ଯେଉଁ ଛକରେ ବହୁ ରାତି ପାଇଲେ ଏଠି ଚାରୋଟି ରାସ୍ତା ଅଛି। ଇଏ ହେଉଛି ଜିଏମ୍ ୟୁନିଭର୍ସିଟି ରାସ୍ତା, ଇଏ ହେଉଛି ସହର ଭିତରକୁ ରାସ୍ତା, ଅପୋଜିଟ୍ ରାସ୍ତା ମଧ୍ୟ ସହରକୁ ହସ୍ପିଟାଲକୁ ଯାଇଛି ଏବଂ ଇଏ ଲକ୍ଷ୍ମୀ ଟକି ଛକକୁ ଯାଇଛି। ଏବଂ ସବୁ ସମୟରେ ଏଠି ପ୍ରାୟତଃ ଦୁର୍ଘଟଣା ଘଟିଥାଏ। ଯେଉଁମାନେ ଟ୍ରାଫିକ ବିଭାଗର କର୍ମଚାରୀ ଅଛନ୍ତି, ଟିକେ ପ୍ରତିକ୍ରିୟା ନେଇଯିବା। ଆଜ୍ଞା, ଏ ଯୋଉ ଅଭିନବ ଉଦ୍ୟମ କରାଯାଉଛି, କଣ ଇଏ ଉଦ୍ଦେଶ୍ୟ କଣ ରହିଛି?
ସାର୍, ଟିକେ ନାଇଁ, ମୁଇଁ କହିଲେ ଠିକ ନାଇଁ ହେବେ ସାର୍। ମୁଇଁ ନାଇଁ କହେ, ସାର୍ ଆମର କହିବେ।
ସାର୍ କହିବେ, ଆପଣ କହୁନାହାନ୍ତି।
ନାଇଁ, ମୁଇଁ କହିଲେ ଠିକ ନାଇଁ, ସାର୍ ମାନେ କହିବେ।
ଯୋଉ ଆପଣ ଦେଖୁଛନ୍ତି ଏଠି ଯୋଉ ଚାଲିଛି ଲମ୍ବା ଲାଇନରେ, କିଛି ସମୟ ପୂର୍ବରୁ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଫାଇନ କରାହଉଥିଲା ଯେଉଁମାନେ ଆଇନ ଉଲ୍ଲଂଘନ କରୁଥିଲେ।